ନାବାଳକକୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ନବରଙ୍ଗପୁର ବ୍ଲକ ଅଗ୍ନିପୁର ପଞ୍ଚାୟତ ଚକାଚାପରା ଗ୍ରାମରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। 13 ବର୍ଷର ନାବାଳକକୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଗତକାଲି ରାତିରେ ନିଜ ଘର ଛାତ ଉପରେ ଶୋଇଥିବା ବେଳେ କେହି ଜଣେ ବ୍ୟକ୍ତି ଆସି ରାତିରେ ହତ୍ୟା କରିଥିବା ଅଭିଯୋଗ କରୁଛନ୍ତି ତାଙ୍କ ପରିବାରବର୍ଗ। ବର୍ତ୍ତମାନ ତଦନ୍ତ ଜାରି ରହିଛି। ନବରଙ୍ଗପୁର ଥାନା ଅଧିକାରୀ ତାରିକ ଅହମ୍ମଦ ଘଟଣା ସମ୍ପର୍କରେ ଅନୁଧ୍ୟାନ କରି ପଚରାଉଚୁରା କରୁଛନ୍ତି। ତଦନ୍ତ ପରେ ସମସ୍ତ ତଥ୍ୟ ପ୍ରଦାନ କରାଯିବ ବୋଲି କହିଛନ୍ତି ମନ ଭତ୍ରା, 13 ବର୍ଷ, ପିତା ଡମ୍ବୁରୁ ଭତ୍ରା, ଚକାଚାପରା ଗ୍ରାମ, ଅଗ୍ନିପୁର ଗ୍ରାମ ପଞ୍ଚାୟତ, ନବରଙ୍ଗପୁର ବ୍ଲକ। ପୁଅକୁ ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ପୁଅର ପିତା। ଘଟଣାସ୍ଥଳରେ ନବରଙ୍ଗପୁର ପୋଲିସ ଟିମ୍ ଏବଂ ସାଇଣ୍ଟିଫିକ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ନବରଙ୍ଗପୁର ପୋଲିସ ଚକାଚାପର ଗ୍ରାମର ଜଣେ ବ୍ୟକ୍ତିଙ୍କୁ ସନ୍ଦେହରେ ଅଟକ ରଖି ପଚରାଉଚୁରା କରୁଥିବା ସୂଚନା ମିଳିଛି।
ନମସ୍କାର, ମୋ ନାଁ ଦିବାକର ପୂଜାରୀ, ସରପଞ୍ଚ, ଗ୍ରାମ ପଞ୍ଚାୟତ ଅଗ୍ନିପୁର। ଆଉ ଆଜିର ଘଟଣା ବିଷୟରେ ଦୁଃଖର ସହିତ କହିବାକୁ ପଡ଼ୁଛି, ଯେହେତୁ ଗୋଟେ 14 ବର୍ଷର ପିଲାଟାକୁ ମାନେ ହତ୍ୟା କରାଯାଇଛି। ଆଉ ଏଠି ଏଇ ଘଟଣା ବିଷୟରେ ମୁଁ କାଲି ରାତିରେ ଶୁଣିଥିଲି 10:30 ବେଳକୁ। ଏଇ ଗାଁର ଯୁବକ ଭାଇମାନେ ବା କମଳଚନ୍ଦ ଭତ୍ରା ବୋଲି ଗୋଟେ ଭାଇ ଅଛି, ସେ ମୋତେ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ। ଆଉ ଭାଇ, ଆମ ଗାଁରେ ଗୋଟେ ଆମ ଜଣେ ଭାଇଙ୍କୁ ଏଠି କିଏ ଜଣେ ମାରିଦେଇଛନ୍ତି ଆଉ ସେ ଡେଥ୍ କରିଯାଇଛି। ତ କେଉଁଠି ନା ସକରଦିଆଗୁଡ଼ା। ଏ ଗାଁଟା ହେଉଛି ଛକାଚାପର, ଏଇଟା ଅଗ୍ନିପୁର ଗୋଟେ ଆମଲେଟ୍, ଆଉ ଏଇଟା ହେଉଛି ସକରଦିଆଗୁଡ଼ା। ପ୍ରାୟ 200 ମିଟର ଭିତରେ ଦୁଇଟା ସାହି ଅଛି। ତେଣୁକରି ମୁଁ ଶୁଣିବା ପରେ ମୁଁ ସାଙ୍ଗେ ସାଙ୍ଗେ ତୁରନ୍ତ ମାନ୍ୟବର ଆଇଆଇସି ମହୋଦୟ ନବରଙ୍ଗପୁରକୁ ମୁଁ ଜଣାଇଥିଲି। ଜଣାଇବା ପରେ ଏଠି ସେ ଭାଇ କହୁଥିଲେ, ନାଇଁ, ତାକୁ ବାଡ଼ିଆ ହେଉଛି ଆଉ ଆକୁ ବି କେତେବେଳେ ମାରିଦେବେ। ତେଣୁକରି ମୁଁ କହିଥିଲି, ସେ ଭାଇଙ୍କୁ ଅନୁରୋଧ କରିଥିଲି, ଭାଇ, ଆଉ ଆଇନକୁ ହାତକୁ ନେବାଟା ଭଲ ହେବ ନାହିଁ, ତାକୁ ବାନ୍ଧିକି ରଖ ଆଉ ତାକୁ ଛାଡ଼ନି ଆଉ ତାକୁ ବାଡ଼ିଆ ପିଟିଆ କରନ୍ତୁ ନାହିଁ, ଆଉ ସାଙ୍ଗେ ସାଙ୍ଗେ ପୋଲିସ ପହଞ୍ଚିବେ। ମୁଁ ଫୋନ୍ କରିବାର 10-12 ମିନିଟ୍ ଭିତରେ ପୋଲିସ ପହଞ୍ଚିଲେ, ତାଙ୍କର ଗାଡ଼ି ପହଞ୍ଚିଲା, ଥାନା ଷ୍ଟାଫ୍ ଆଉ PCR ଗାଡ଼ି ପହଞ୍ଚିଲା। ପହଞ୍ଚିକି ସେ ଜାଗାରେ ସେ ପିଲାକୁ ଉଦ୍ଧାର କଲେ ଏ ଗାଁ ଲୋକଙ୍କଠୁ, ଆଉ ଡେଡ଼୍ ବଡ଼ି ପାଖକୁ ଯାଇକି ସର୍ଚ୍ଚ କଲେ, ଆଉ ଯାହା ଯାହା ସେଠି କାର୍ଯ୍ୟକ୍ରମ ରାତିରେ ତାଙ୍କେ ସର୍ଚ୍ଚ କରିକି ଫେରି ଯାଇଥିଲେ। ତାପରେ ସକାଳେ ଡେଡ଼୍ ବଡ଼ି ଥିଲା ଏଇଠି, ଆଉ ଡେଡ଼୍ ବଡ଼ି ଥିବାରୁ ସକାଳେ ଆସିଲେ, ସମସ୍ତେ ଷ୍ଟାଫ୍ ଆସିଲେ। ତାପରେ ଆସିଲା ପରେ ମୁଁ ଅନୁରୋଧ କରିଥିଲି ମାନ୍ୟବର ଆଇଆଇସି ମହୋଦୟଙ୍କୁ, ଯେହେତୁ ଏଇଟା ସନ୍ଦେହଜନକ ମୃତ୍ୟୁ ବୋଲି କହୁଛନ୍ତି, ତେଣୁକରି ସାର୍ ଆକୁ ଡଗ୍ ସ୍କ୍ୱାଡ଼ ମାନେ ଅଣାଯାଉ। ତେଣୁକରି ଆମର କଥା ରଖି ମାନ୍ୟବର ଆଇଆଇସି ମହୋଦୟ ଡଗ୍ ସ୍କ୍ୱାଡ଼କୁ ଆଣିଥିଲେ, ଆଉ ଡଗ୍ ସ୍କ୍ୱାଡ଼ ସାଇଣ୍ଟିଫିକ୍ ଟିମ୍ ଆସିଲେ, ତାଙ୍କର ଅନୁସାରେ ସେ ସର୍ଚ୍ଚ କଲେ। ସର୍ଚ୍ଚ କରିବା ପରେ ଶେଷରେ ନୋଟ୍ସ ଫୋଟ୍ସ ସବୁ ସରିବା ପରେ ଡଗ୍ସକୁ ଛାଡ଼ିଥିଲେ। ଆଉ ଡଗ୍ସକୁ ନଚ୍ କରିବା ପରେ ଡଗ୍ସ ସେଠି ସର୍ଚ୍ଚ କରିଥିଲା କିଛି ସମୟ, ତାପରେ ସିଧା ମାନେ ପ୍ରାୟ 500 ମିଟର ତାଙ୍କ ଘର ଏଇଠୁ, ସେ ଘରେ ଯାଇକି ଡଗ୍ସ ସେ ଯେଉଁ ଏକୋଇଶ ଯିଏ ଅଛି, ଯିଏ ଦୋଷୀ, ତାଙ୍କ ଘରକୁ ଯାଇ ପହଞ୍ଚିଥିଲା। ଆଉ ଆମେ ଧନ୍ୟବାଦ ଦେଉଛୁ ଯେ ଡଗ୍ସ ଆମ ଜିଲ୍ଲାରେ ନୂଆରେ ଆପଏଣ୍ଟମେଣ୍ଟ ହେଇଛନ୍ତି ପୁଣି, ଆଉ ଯେହେତୁ ସେ ଯେଉଁ ଦୋଷୀକୁ ଖୁଲମଖୁଲା ଭାବରେ ବା ସେ ଦୋଷୀକୁ ତାଙ୍କ ଘରକୁ ଯାଇକି ଆମକୁ ଚିହ୍ନଟ କରାଇ ଦେଇଛନ୍ତି। ତେଣୁକରି ମୁଁ ଜିଲ୍ଲା ପ୍ରଶାସନକୁ ତଥା ଆରକ୍ଷୀ ବାହିନୀ ଅଧିକାରୀ ମହୋଦୟ ତଥା ନବରଙ୍ଗପୁର ପୋଲିସ ପ୍ରଶାସନକୁ ମୁଁ ଧନ୍ୟବାଦ ଦେବି ଯେ ଆଜିର କାର୍ଯ୍ୟକ୍ରମକୁ ସୁରୁଖୁରୁ ଭାବରେ ସେ ଦୋଷୀକୁ ଡଗ୍ସ ଦ୍ୱାରା ଚିହ୍ନଟ କରାଗଲା। ଆଉ ଡଗ୍ ସ୍କ୍ୱାଡ଼ ଯେଉଁ ସାର୍ମାନେ ଆସିଥିଲେ, ସେମାନେ ବି ଅତି ସୁନ୍ଦର ଭାବରେ ସର୍ଚ୍ଚ କରିଥିଲେ ଏବଂ ତାଙ୍କର ଯେଉଁ ଖରାରେ ବୁଲିକି ଯେଉଁ ସର୍ଚ୍ଚ କଲେ, ତାଙ୍କୁ ବି ଧନ୍ୟବାଦ ଦେବି ମୁଁ। ଆଉ ଆଗାମୀ ଦିନରେ ଏଇଭଳି ଆମ ଅଞ୍ଚଳରେ ନ ହେବା ପାଇଁ ଆମେ ଚେଷ୍ଟା କରିବୁ। ଯେହେତୁ ଦୁଃଖ ଲାଗୁଛି, ଇଏ ସରକାର ଯେଉଁ ଗାଁ ଗାଁରେ ମଦ ଭାଟି ଦେଇଛି ଆଉ ଗାଁ ଗାଁରେ ମଦ ଦୋକାନ ଖୋଲିଛି, ସେଇଟା ନେଇକି ଆମର ହିଁ କ୍ଷତି ହେଉଛି। ଆମେ ଅନେକ ଥର ଏଇ ସରକାରକୁ, ରାଜ୍ୟ ସରକାରକୁ, କେନ୍ଦ୍ର ସରକାରକୁ ଅନୁରୋଧ କରୁଛୁ, ଏ ମଦକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କଲେ ଆମର ଏଇ ଆଦିବାସୀ ଜନସାଧାରଣ।
କିଏ ମାରିଲା ଆଜ୍ଞା?
ପରଶୁ ଆଜ୍ଞା।
କ'ଣ ଚାହୁଁଛ ହେଲେ?
ପରଶୁକୁ ଫାଶୀ ଦିଆଯାଉ।
ହେଲେ ଏଇ ବିଷୟରେ କାହାକୁ ଜଣେଇଲ? ପୋଲିସ କାହାକୁ ଜଣେଇଲ?
ଜଣାଇଲୁ ଆଜ୍ଞା।
ହଁ, କ'ଣ କହିଲେ ପୋଲିସ ବାଲା?
କୁକୁର ଆଣିଲେ ଆଜ୍ଞା, ସେ କୁକୁର ଆଗା ଧରଲେ, ଗାଁ ଭିତରକୁ ଯାଇକିନା ଆସିକିରି ଧରଲେ।
ନବରଙ୍ଗପୁର ତେନ୍ତୁଲି ଖୁଣ୍ଟିରୁ ଦେବେନ୍ଦ୍ର ବିଷୋୟୀଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।